ନମସ୍କାର। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ଓଡ଼ିଶାର ତମାମ ବଡ଼ ବଡ଼ ପ୍ରତିଷ୍ଠିତ ଅଭିଜ୍ଞ ବରିଷ୍ଠ ଦଲିତ ନେତାଙ୍କର ପାରିବା ପଣିଆ ଆଉ ତାଙ୍କର ଦଲିତ କଜ୍ଙ୍କ ପ୍ରତି କେତେ ନିଷ୍ଠା ଓ ଆନ୍ତରିକତା ରହିଛି, ତାହାରି ଉପରେ ଏ ଅଧ୍ୟାୟ ହିଁ ସେମାନଙ୍କର ପୁରା ମୁଖା ଖୋଲିଦେବ। ସମ୍ବିଧାନର ଅନୁଚ୍ଛେଦ 15 କହିଲା ଯେ କୌଣସି ନାଗରିକଙ୍କୁ ତାହାର ଜାତି, ଧର୍ମ, ବର୍ଣ୍ଣ ଆଉ ଜନ୍ମସ୍ଥାନକୁ ନେଇକି ଆପଣ ବିଭେଦ କରିପାରିବେ ନାହିଁ। ଅନୁଚ୍ଛେଦ 17 କହିଲା କି ଛୁଆଁ ଅଛୁଆଁ, ଅନଟଚେବିଲିଟି, ଏହାକୁ ନେଇକି କାହାକୁ ବାସନ୍ଦ କରିପାରିବେ ନାହିଁ। ଏ ସବୁ କିଛି ଠିକଠାକ ଅଛି। ଓଡ଼ିଶାରେ ସାମାଜିକ ନ୍ୟାୟ ବର୍ଗର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅନେକ ଦିନ ହେଲା କିଛି ନେତା ଜୋରଦାର ଆନ୍ଦୋଳନ ଚଲେଇ ଆସିଛନ୍ତି ଏବଂ ସୌଭାଗ୍ୟକ୍ରମେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଜଣେ ଆଦିବାସୀ ସମ୍ପ୍ରଦାୟର ନେତା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କଲା ଏବଂ ଏଥିସହିତ ସାମାଜିକ ନ୍ୟାୟ ସହିତ ଜଡ଼ିତ ତମାମ ବ୍ୟକ୍ତିଙ୍କ ମନରେ ଆଶା ଆସିଲା କି ଓଡ଼ିଶାରେ ଯେଉଁମାନେ ଦଲିତ, ପଛୁଆ, ଆଦିବାସୀ, ଏମାନଙ୍କ ପ୍ରତି ଅନ୍ତତଃ ପକ୍ଷେ ଅନ୍ୟାୟ ହେବ ନାହିଁ। ସରକାର କ'ଣ ବିକାଶ ପହଞ୍ଚେଇବ ଅଲଗା କଥା, ଅନ୍ୟାୟ ହେବ ନାହିଁ। ଏତେ ଲମ୍ବା ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି ଯେ ନିକଟରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ନୂଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁଭଳି ଜାତିଭେଦର ଯେଉଁ ଏକ କଳା ଅଧ୍ୟାୟ ସାରା ଦେଶ ଦେଖିଲା, ଏହାକୁ ନେଇକି ମୋହନ ମାଝୀଙ୍କ ସରକାର ଧଜ୍ଜିଆ ଉଡ଼ିଲା ପାର୍ଲାମେଣ୍ଟ ବା ସଦନ, ପବିତ୍ର ସଂସଦ ଭିତରେ। ଏବେ ଆଉ ଏକ ଏଇଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁରେଇକେଲା ବ୍ଲକର ଡୁମେରଚୁଆଁ ପଞ୍ଚାୟତରେ। ବିଗତ ଅନେକ ଦିନ ହେଲାଣି ସେ ଅଞ୍ଚଳରେ ଏବେ ଗରମ ପଡ଼ିନାହିଁ, କିନ୍ତୁ ଗ୍ରୀଷ୍ମ ଋତୁ ପୂର୍ବରୁ ପାଣିର ଜବରଦସ୍ତ ଉତ୍କଟ ସଙ୍କଟ ଦେଖାଦେଲାଣି। ସେ ଗାଁର ଯୋଉ ଦଲିତ ପଡ଼ାଟେ ଗୋଟେ ଅଛି, ଯୋଉ ଜାଗାରେ ପାଖାପାଖି 30ରୁ 50 ଦଲିତ ପରିବାର ବଞ୍ଚୁଛନ୍ତି ବା ଅବସ୍ଥାନ କରୁଛନ୍ତି, ସେମାନଙ୍କୁ ପାଣି, ପିଇବା ପାଣି ଦିଆଯାଉ ନାହିଁ। ଟ୍ୟାଙ୍କରରେ ପାଣି ଆସିକି ଡୁମେରଚୁଆଁ ଗାଁର ପଞ୍ଚାୟତର ଅନ୍ୟାନ୍ୟ ପଡ଼ାରେ ଦିଆଯାଉଛି, କିନ୍ତୁ ଯୋଉ ଡୁମେରଚୁଆଁ ଯୋଉ ଦଲିତ ପଡ଼ା ଯୋଉ ପଡ଼ାଟି ଅଛି, ସେ ଜାଗାକୁ ଟ୍ୟାଙ୍କର ପାଣି ଦଉନାହିଁ। ଏକ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଦୁଇଟି ଅଛି, ଏକୁ ରାତିରେ ମଧ୍ୟ ଦିଆଯାଉ ନାହିଁ। ଆଉ ତାଙ୍କୁ କୁହାଯାଉଛି ତମମାନେ ହରିଜନ ଲୋକ, ତମମାନେ ଦଲିତ ଲୋକ, ତମମାନେ ଅଛୁଆଁ ଲୋକ, ଏକଥା କୁହାଯାଉଛି। ଏକବିଂଶ ଶତାବ୍ଦୀରେ ମୋହନ ମାଝୀଙ୍କ ସରକାର, ତାଙ୍କର ପ୍ରଶାସନ ଆଉ ନିଜେ ଯଦି ଏହାକୁ ଦେଖୁଛନ୍ତି, ଏହା ତାଙ୍କ ବିରୋଧରେ ସମାଲୋଚନା ବୋଲି ନ ଧରିକି ବରଂ ସତ୍ୟପାଠର ଏହା ଏକ ଫିଡବ୍ୟାକ୍ ଯେ ପ୍ରଶାସନ ସେଠି ଶୋଇଛି। ଏ ମାମଲା ନେଡ଼ି ଗୁଡ଼ କହୁଣିକି ବହିବା ଭଳି ଯଦି ଆଉ ଟିକେ ବହିଗଲା, ଆଉ ଯଦି ସଂସଦରେ ଏକୁ ନେଇକି ପୁଣି ଥରେ ଧଚିଆ ଉଡ଼ିଲା, ସେତେବେଳେ ପୁରା ଦେଶର ଗଣମାଧ୍ୟମ, ମିଡିଆ ମଜାକ ଉଡ଼େଇବ ମୋହନ ମାଝୀଙ୍କ ସରକାରରେ। ଏକବିଂଶ ଶତାବ୍ଦୀ ହେଲା, ଭାରତକୁ ସ୍ୱାଧୀନ ହବାର ଏତେ ବର୍ଷ, ଏତେ ଦଶନ୍ଧି, 8 ଦଶନ୍ଧି ହେଇଗଲା। ତାପରେ ଯେତେବେଳେ ଓଡ଼ିଶାରେ ଏକ ପୂର୍ଣ୍ଣକାଳୀନ ଆଦିବାସୀ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଅସ୍ମିତାକୁ ନେଇକି ଯେତେବେଳେ ସରକାର ଆସୁଛି ବୋଲି କୁହାଯାଉଛି, ଠିକ ସେଇ ସମୟରେ ଡୁମେରଚୁଆଁ ଗାଁର ଏ କାହାଣୀ ସମସ୍ତଙ୍କ ପାଇଁ ଏକ ଓଡ଼ିଶାର ତମାମ ପ୍ରଶାସନିକ ଅଧିକାରୀ, ନେତାଙ୍କଠୁ ନେଇକି ବିରୋଧୀ ଦଳର ନେତାଙ୍କ ପାଇଁ ମଧ୍ୟ ଏହା ଏକ ଲଜ୍ଜାଜନକ ବିଷୟ। କେବଳ ଏଇ ଗ୍ରାମବାସୀ ମାନଙ୍କର ତାଙ୍କର ଦୁଃଖର କଥା ଟିକେ ଶୁଣି ଦିଅନ୍ତୁ, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣି ଦିଅନ୍ତୁ, ଆପଣ ଜାଣିପାରିବେ ପରିସ୍ଥିତି କ'ଣ। ଭୁବନେଶ୍ୱରରେ ବାହାସ୍ଫୋଟରେ ଭାରତୀୟ ଜନତା ପାର୍ଟିର ନେତାଙ୍କ କଥାରେ ବା ମୁହଁରେ ବାଟୁଳି ବାଜୁନାହିଁ। ଏହା ଉପରେ ଟିକେ ଶୁଣନ୍ତୁ, ପ୍ରଶାସନ କୁଆଡ଼େ ଯାଇଛି। ପ୍ରଭାତୀ ପରିଡ଼ା ଏକମାତ୍ର ମହିଳା ମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସତ୍ୟପାଠରେ ଯେଉଁମାନଙ୍କର ବାଇଟ୍ ବାଜୁଛି ବା ପ୍ରତିକ୍ରିୟା ନେଇଛୁ, ଏମାନେ ସେ ଅଞ୍ଚଳ ସମସ୍ତ ମହିଳା ପ୍ରାୟ। ଆଶା କରୁଛୁ ଉପମୁଖ୍ୟମନ୍ତ୍ରୀ ଅନ୍ତତଃ ଏହି ଘଟଣାକୁ ନେଇ ପ୍ରାଥମିକତା ଦେବେ ଆଉ ଯଥାସମ୍ଭବ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବେ। ଟିକେ ପ୍ରତିକ୍ରିୟା ଦେଖନ୍ତୁ।
ପାନି ବିଲକୁଲ ନାଇଁ ଆମ ପରାତି। ଆରୁ ଆମେ ଛୁଆ ପୁତାକେ ପଢ଼ାବା ଯେ କାଁ ଅସୁବିଧା କରବୁ? ସକାଳ ବେଲେ କେନୁ ପାଏନ୍ ଆନବୁ, ଗଧାମୁ? ଗୋଟେ ବୋରିଂ ଅଛେ, ନସି ଗଲେ କେତେ ଭିଡ଼େ ରହିଯାଏସୁ ଆମେ। ବେଲେ ତକଲିଫ ରହିଯାଏସୁ। ଛୁଆ ପୁତାକେ ସହ ତେଲ ଖଡ଼ ପକେଇ ଦେସୁ, କୁରେଇ ଦେସୁ, ପଠେଇ ଦେସୁ।
ଆର୍ କାଁ କର୍ମୁ ପାଏନ୍ ନି ହେଲେ? ରୋଡ ନି ନା, ରାସ୍ତା ନି ନା, କିଛି ନି ନା। ସବୁବେଲେ ଗଣାପଡ଼ାକେ ସେମାନେ କହୁଛନ୍, ଗହୁର ବୋଲି କହିଲେ କ୍ଷୀର ଟିକେ ବିକସି ମୁଇଁ ଯେ ତମେ ହରିଚନ୍ଦନ ଲୋକମାନେ ଗିରସ ବିକବାର ନିୟମ ନି ନା ବୋଲିକରି ସେମାନେ କହୁଛନ୍। ପାନି ଖୁଲୁ ଟଙ୍କ ତବ ବି ଆର୍ ଇ ଗାଁ ପ୍ରେସିଡେଣ୍ଟ କରିଛୁ, ସେ ଲୋକକେ ବି କହିଲି, ମାମୁଁ ଆମର ପଡ଼ାକେ କାଁ ହେଲା ଯେ ପାଏନ୍ ଟିକେ ତମେ କେବେ ବି ନି ଦେବାର୍କୁ ବୋଇଲାକେ ଚାରିଟା ଚାବି ଅଛେ ପୁରୀ, ଚାରିଟା ଚାବି ଭିତରୁ ତିନିଟା ଖୁଲସି, ହରିଚନ୍ଦନ ପଡ଼ାଟା ନାଇଁ ଖୁଲି। ଆମର ପଡ଼ାତି ହେମୁ 30 ଘର, ପୁଅ ବୋ ହେଇକରି 30 ଘର ହେମୁ।
ମୋର୍ ନାଁ ବୁଇସୁନା। ଆମର୍ ଗାଁ ଥି ପାଣିର ଅସୁବିଧା ହଉଛେ, ଆରୁ ଖମା ତ ଅଛେ, ହେଲେ ଲାଇଟ୍ ନାଇଁ ଦେବାର୍ ଆମ୍କେ। ଯାହା ଆମେ ଇଟା ମିଟର୍ ଲଗେଇ କରି ଘରେ ଘରେ ଅଛେ ଲାଇଟ୍, ହେଲେ ଖମାତି ଲାଇଟ୍ ନିନ, ରୋଡ଼୍ ବି ସୁବିଧା ନିନ, ଆରୁ ନାଲି ବି ନେଇନ। ଗୁଟେ ବୋରିଂ ଅଛେ, ପୁରା ଘରକେ ପାନି ସମିଯାଉଛେ ଆମର। ଖରା ମାସରେ ତ ଆର୍ ମୁଟେ ପାନି ନେଇ ଆସେ, ଇହାଦେ ତ ପାନି ବି ନେଇ ଆସବାର୍। କେନ ପଡୁଛେ, କେନେ ନେଇ ପଡ଼ବାର୍। ନେ ଟ୍ୟାଙ୍କର୍ ଥି ପାଣି ଆନଲେ ବି ହେ ବାଟୁ ଏକା ଛେକି କରି ନେଇଯାଉଛନ୍। ଏଇଟା ଗଣା ଜାତି ବୋଲି ଛୁଆ ମାନୁଛନ୍। ଆମେ ସରପଞ୍ଚକେ ଜାନିଛୁ, ସରପଞ୍ଚକେ ଏକା କହୁଛୁଁ। ହେଁ, ଆମର୍ ଇନେ ପାନି ସୁବିଧା ନେଇନ, ଲାଇଟ୍ର ସୁବିଧା ନେଇନ, ନାଲି ରୋଡ଼୍ ସବୁ ଆମ୍କେ ହେଟା ଲାଗୁଛେ। ଆମ୍କେ କିଛି ଗୁଟେ କର। ଇଟା ଭୋଟ୍ ଯେନ୍ ମାଗବା ବେଲେ ମା ମାନେ, ବହେନ୍ ମାନେ, ଭାଇ ବୁଆ ବୋଲିକରି ହାତ୍ ଯୋଡ଼ୁଛ, ଆରୁ ଇଟା ଆମର୍ କିଛି ସୁବିଧା ଗୁଟେ କରବାର୍ ନି ବୋଲେ ଆମେ କରିଦେମୁ କରିଦେମୁ ବୋଲୁଛନ୍, ଆର୍ ପଛେ ଆମ୍କେ ନେଇ ଦେବାର୍।
ଆପଣ ଶୁଣୁଥିଲେ ଗ୍ରାମବାସୀ ମାନଙ୍କର ପ୍ରତିକ୍ରିୟା, କୋଉ ପରିସ୍ଥିତିରେ ସେମାନଙ୍କ ସହ ଭେଦଭାବ କରାଯାଉଛି। ଏବେ ଆସନ୍ତୁ ମୋହନ ମାଝୀଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଛାଡ଼ନ୍ତୁ, ଏବେ ସାମଗ୍ରିକ ଭାବେ ଓଡ଼ିଶାର ଯେଉଁ ବଡ଼ ବଡ଼ ଦଳିତ ନେତାମାନେ ଅଛନ୍ତି, ଯେଉଁମାନଙ୍କୁ ଦଳିତ ସମୁଦାୟ ତାଙ୍କୁ ନ୍ୟାୟ ଦେବେ ବୋଲି ଅନାନ୍ତି, ଆଉ ନିର୍ବାଚନରେ ଯେଉଁମାନେ ଜବରଦସ୍ତ ଦଳିତ କାର୍ଡ ଖେଳନ୍ତି, ଏବେ ସେମାନଙ୍କର ନିଷ୍ଠା ଆନ୍ତରିକତା ଉପରେ ପ୍ରଶ୍ନ। ଭକ୍ତ ଦାସ ଇଏ ମଧ୍ୟ ଆଉ ଏକ ସୌଭାଗ୍ୟ କି କଂଗ୍ରେସର ଏବେ ଯିଏ ପିସିସି ସଭାପତି ଭକ୍ତ ଚରଣ ଦାସ ଜଣେ ଦଳିତ ସମ୍ପ୍ରଦାୟର ନେତା। ଭକ୍ତ ଦାସ ଏପଟେ ପିସିସି ସଭାପତି ହେଇଛନ୍ତି, ସାମ୍ବାଦିକ ମାନେ କାହିଁକି କୁଆଡ଼େ ମୁଦ୍ଦା ଠିକ ସେ ଉଠାଉନାହାନ୍ତି ବୋଲି ତାଙ୍କର ଅନେକ କ୍ଷୋଭ ରହିଛି। ତେଣୁ ବାରମ୍ବାର ସେ ଗୁଲାମର କାହାଣୀ କୁଆଡ଼େ ସାମ୍ବାଦିକଙ୍କୁ ଶୁଣାନ୍ତି। ଯଦି କ୍ରାନ୍ତିକାରୀ ଭକ୍ତ ଦାସଙ୍କ ପାଖ ଗାଁର ଏ ଘଟଣା, ଭକ୍ତ ଦାସ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ପଶ୍ଚିମ ଓଡ଼ିଶା କଳାହାଣ୍ଡି ପାଖର ବଲାଙ୍ଗୀର ଜିଲ୍ଲା ଆଜ୍ଞା, କଣ୍ଟାବାଞ୍ଜି ବେଶୀ ଦୂର ନୁହଁ। ଆଉ ସେ ଅଞ୍ଚଳରେ ତାଙ୍କର ପ୍ରାର୍ଥୀ ମଧ୍ୟ ଅଛନ୍ତି। କଂଗ୍ରେସର ଶିରା ପ୍ରଶିରା ତାର ଭିତରେ ପଶିକି ଯାଇଛି ପଶ୍ଚିମ ଓଡ଼ିଶାରେ। ଭକ୍ତ ଦାସ ଜବରଦସ୍ତ ରୋଡ ଶୋ କରୁଛନ୍ତି ଚାରିଆଡ଼େ। ଏହାକୁ ନେଇକି ଭକ୍ତ ଦାସକୁ ସମାଲୋଚନାର ଆଙ୍ଗୁଳି ଦେଖେଇବା କଥା ନୁହଁ, ଭକ୍ତ ଦାସକୁ ଲାଜ ଲାଗିବା କଥା ଯେ କଂଗ୍ରେସର ପିସିସି ସଭାପତି ଜଣେ ଦଳିତ ସମୁଦାୟର ନେତା, କିନ୍ତୁ ଓଡ଼ିଶାର ଦଳିତ ଲୋକଙ୍କୁ ପାଣି ମିଳୁନାହିଁ, ତାଙ୍କୁ ଇଲେକ୍ଟ୍ରିସିଟି ମିଳୁନାହିଁ। ତା ସତ୍ତ୍ୱେ କଂଗ୍ରେସ ମୁଦ୍ଦା ଖୋଜୁଛି। କଂଗ୍ରେସ ପାଖରେ କୁଆଡ଼େ ମୁଦ୍ଦା ନାହିଁ ସରକାରକୁ ଘେରିବା ପାଇଁ। ରାଜ୍ୟସଭାରେ ସଂଖ୍ୟା ନ ଥାଇକି 4 ନମ୍ବର କ୍ୟାଣ୍ଡିଡେଟ୍ ଦେବା ପାଇଁ ଭକ୍ତ ଦାସ ନବୀନ ବାବୁଙ୍କୁ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଭେଟିବା ପାଇଁ ବାରମ୍ବାର ଫୋନ କରୁଛନ୍ତି, ଚିଠି ଦେଉଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ବିଜୁ ଜନତା ଦଳ ସହ ମିଶିକି ସରକାରକୁ ତାର ତାର କରିବା ପାଇଁ ଭକ୍ତ ଦାସଙ୍କ ପାଖରେ ସେ ନିଷ୍ଠା ଆନ୍ତରିକତା ନାହିଁ। ଆଉ ଜଣେ ବଡ଼ ଦଳିତ ନେତା ଜୟଦେବ ଜେନା ଆଜ୍ଞା, ଏ ଚିଠା ବହୁତ ଲମ୍ବା ଆସିବ। ସରକାର ବହୁ ମନ୍ତ୍ରୀ ଅଛନ୍ତି, ରବି ନାୟକକୁ ନେଇକି ଅନେକ ମନ୍ତ୍ରୀ ଅଛନ୍ତି। ଏମାନେ ସମସ୍ତେ ଦଳିତ କାର୍ଡ ଖେଳନ୍ତି ନିର୍ବାଚନ ବେଳେ, କିନ୍ତୁ ତାପରେ ଦଳିତକୁ ଭୁଲି ଯାଆନ୍ତି। ତା ସହିତ ବହୁ ଦଳିତ ସଂଗଠନ ମଧ୍ୟ ରହିଛି। ଏପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱର ନୀରବ ରହିଛି। ବିଧାନସଭା ଚାଲିଛି, ତା ସତ୍ତ୍ୱେ ଏମାନଙ୍କ ମୁଦ୍ଦା ଉଠି ପାରୁନାହିଁ ପବିତ୍ର ଗୃହରେ। ସତ୍ୟପାଠର ପ୍ରୟାସ, ସମ୍ବିଧାନ ବଞ୍ଚିକି ରହୁ, ସମ୍ବିଧାନର ଲିଖିତ ଯାହା କିଛି ଅଛି ସେ ଅନୁସାରେ ଏ ଦେଶ ଚାଲୁ। ଅନ୍ତତଃ ପକ୍ଷେ କଣ୍ଟାବାଞ୍ଜିର ତୁରେଇକେଲା ବ୍ଲକର ଡୁମେରଚୁଆଁ ପଞ୍ଚାୟତର ଦଳିତ ପଡ଼ା ଲୋକଙ୍କ ପାଇଁ ଏ ଯେଉଁ ଭେଦଭାବ ହେଇଛି, ଯେଉଁମାନେ କରୁଛନ୍ତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଜିଲ୍ଲା ପ୍ରଶାସନ କିଭଳି ଶୋଇକି ରହିଛି, ଜିଲ୍ଲା ପ୍ରଶାସନର ଟିକେ କମର କଷିବା ଆବଶ୍ୟକତା ରହିଛି। ନମସ୍କାର।